ବର୍ତ୍ତମାନ ଯାହା ସୂଚନା ମିଳିଛି, ମାଲକାନଗିରି ଜିଲ୍ଲାରେ ଏ ବର୍ଷ ଭଲ ଅମଳ ହୋଇଥିଲେ ବି ମଣ୍ଡିକୁ ଆସୁନି ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ ଧାନ। ମାଲକାନଗିରି ଚିତ୍ରାଙ୍ଗପଲ୍ଲୀ ମଣ୍ଡିରେ 2000 କ୍ୱିଣ୍ଟାଲ ଟାର୍ଗେଟ ଥିବାବେଳେ ଆସୁଛି ମାତ୍ର 1400 କ୍ୱିଣ୍ଟାଲ। ସେପଟେ ବାହାର ରାଜ୍ୟରୁ ବେଧଡ଼କ ଭାବେ ଚାଲିଛି ଧାନ ଚୋରା ଚାଲାଣ। ବାହାର ରାଜ୍ୟକୁ ଚୋରା ଚାଲାଣ ବେଳେ ପୋଲିସ ଅନେକ ଧାନ ବୋଝେଇ ଟ୍ରକ୍ ଜବତ କରିବା ସହ ଫାଇନ୍ ବି କାଟିଛି। ତେବେ ବିଳମ୍ବରେ ମଣ୍ଡି ଖୋଲିବା ଏବଂ ମଣ୍ଡିରେ କଟନୀ ଛଟନୀ ହେଉଥିବାରୁ ଚାଷୀ ଦଲାଲଙ୍କୁ ଧାନ ଟେକି ଦେଉଥିବା ଅଭିଯୋଗ ହୋଇଛି। ମଣ୍ଡିକୁ ଧାନ କମ୍ ଆସିବା ନେଇ ଲ୍ୟାମ୍ପ କର୍ମଚାରୀ ମଧ୍ୟ ସମାନ ଆଶଙ୍କା ପ୍ରକଟ କରିଛନ୍ତି। ପଡ଼ୋଶୀ ଛତିଶଗଡ଼ରେ ଧାନର ମୂଲ୍ୟ ଅଧିକ ଥିବାରୁ ଚାଷୀମାନେ ଅଧିକ ଦାମରେ ଦଲାଲଙ୍କୁ ଧାନ ବିକ୍ରି କରୁଥିବା ଲ୍ୟାମ୍ପ କର୍ମଚାରୀ କହିଛନ୍ତି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ମଣ୍ଡିରେ ସବୁକିଛି ଠିକ୍ଠାକ୍ ଚାଲିଛି। ଚାଷୀଙ୍କ ଯେଉଁଠି ଇଚ୍ଛା ସେଇଠି ଧାନ ବିକିପାରିବେ। ଭଦ୍ରକ ବାସୁଦେବପୁରରେ ମଧ୍ୟ ସମାନ ସ୍ଥିତି। ଛତିଶଗଡ଼ ଏବଂ ଆନ୍ଧ୍ର ଚାଷୀଙ୍କଠାରୁ ଧାନ କିଣି ନେବା ପରେ ସରକାର ବିଳମ୍ବରେ ମଣ୍ଡି ଖୋଲିଥିବା ଚାଷୀ ଅଭିଯୋଗ କରିଛନ୍ତି। ଧାନ ଅମଳ ହେବାର ମାସକ ପରେ ମଣ୍ଡି ଖୋଲିଲେ ଲାଭ କ'ଣ ବୋଲି ଚାଷୀ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ବାସୁଦେବପୁରରେ ସମସ୍ତ ଜାଗାରେ ମଣ୍ଡି ଖୋଲାଯାଇଛି। ଟୋକନ ମିଳିଲା ପରେ ଧାନ କିଣା ଆରମ୍ଭ ହୋଇଯିବ ବୋଲି ବିଡ଼ିଓ କହିଛନ୍ତି।